ଦିଲ୍ଲୀରେ ହଠାତ୍ ବଦଳିଗଲା ପାଣିପାଗ। କାନ୍ଥ ଭୁଶୁଡ଼ି ଜଣେ ମୃତ, ଜଣେ ଆହତ। ଦିଲ୍ଲୀରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଧୂଳିଝଡ଼ରେ ବିମାନ ସେବା ହୋଇଛି ପ୍ରଭାବିତ। ପବନରେ ଭାଙ୍ଗି ଯାଇଛି ହୋର୍ଡିଂ। ସହରରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ତେବେ ଦିଲ୍ଲୀରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଧୂଳିଝଡ଼ରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛନ୍ତି, ଯେଉଁଥିପାଇଁ ଅସ୍ତବ୍ୟସ୍ତ ହେଉଛନ୍ତି ସାଧାରଣ ଲୋକ। ପବନରେ ଭାଙ୍ଗି ଯାଉଛି ହୋର୍ଡିଂ। ସହରରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ତେବେ ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ଦେଖାଦେଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି। ସନ୍ଧ୍ୟା ସମୟରେ ଦିଲ୍ଲୀରେ ପ୍ରବଳ ବେଗରେ ପବନ ବୋହିବା ଫଳରେ ଅନେକ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ଗଳି ପଡ଼ିଥିଲା, ଯାହା ରାସ୍ତାରେ ଯାଉଥିବା ଗାଡ଼ି ଉପରେ ପଡ଼ି ଦୁର୍ଘଟଣା ଘଟିଥିବାର ଅନେକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ କାଲି ଯେଉଁଭଳି ଭାବରେ ଦିଲ୍ଲୀରେ ପବନ ବହିଥିଲା, ତାର ଯେଉଁ ଫଳାଫଳ ହୋଇଥିଲା ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସେହିପରି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଧୂଳିଝଡ଼ ଦେଖିବାକୁ ମିଳିଥିଲା, ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏ ସମୟରେ ଅନେକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରାୟ 2 ଘଣ୍ଟା ପାଇଁ ଦିଲ୍ଲୀରେ ଯାତାୟାତ ଓ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ସେପଟେ ଦିଲ୍ଲୀର ଚନ୍ଦର ବିହାରରେ କାନ୍ଥ ଭୁଶୁଡ଼ିବା ଫଳରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଦିଲ୍ଲୀରେ ହଠାତ୍ ବଦଳି ଯାଇଛି ପାଣିପାଗ, ଯେଉଁଭଳି ଭାବରେ ଧୂଳି ଝଡ଼ ଦେଖିବାକୁ ମିଳିଛି। ତେବେ ପବନର ବେଗ ଏତେ ତୀବ୍ର ଥିଲା ଯେ କାନ୍ଥ ଭୁଶୁଡ଼ି ଜଣେ ମୃତ ହୋଇଛନ୍ତି, ଜଣେ ଆହତ ଭାବରେ ଗୁରୁତର ହୋଇଛନ୍ତି ଏବଂ ପବନ ଯେଉଁଭଳି ଭାବରେ ହେଉଥିଲା, ପବନରେ ଭାଙ୍ଗି ଯାଇଛି ହୋର୍ଡିଂ। ସହରରେ ଯେଉଁଭଳି ବଡ଼ ବଡ଼ ହୋର୍ଡିଂ ଲାଗିଥିଲା, ସେ ହୋର୍ଡିଂ ମଧ୍ୟ ଭାଙ୍ଗି ଯାଇଛି। ତେବେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଯେଉଁଭଳି ଭାବରେ ଧୂଳି ଝଡ଼ ଦିଲ୍ଲୀରେ ଦେଖିବାକୁ ମିଳୁଛି, ବିମାନ ସେବା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ତେବେ ସହରରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି।